ଆଜି ଆପଣମାନେ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି, ଯେଉଁଟାକି ଦୁଇ ରାଜନୈତିକ ଦଳ କଂଗ୍ରେସ ଏବଂ ବିଜେପି ଆପଣଙ୍କୁ ସମର୍ଥନ କରିଛି।
ସାରା ଦେଶ ଜୟ ଯବାନରେ ପ୍ରକମ୍ପିତ ହେଲାବେଳେ ଆଜି ଜୟ କିଷାନ ସ୍ୱର ଲାଲ ବାହାଦୁର ଶାସ୍ତ୍ରୀ ଯେଉଁ ନାରା ଦେଇଥିଲେ ସାରା ଭାରତବର୍ଷରେ ଯୋଡ଼ା ହେଉଛି। ଆଜି ଓଡ଼ିଶାର ତମାମ 4 କୋଟି 50 ଲକ୍ଷରୁ 3 କୋଟି ଚାଷୀଙ୍କ ପାଇଁ ଗୋଟେ ମେସେଜ ଦେଉଛୁ, ଭାଇ ଆମେ ଲଢ଼େଇ କରୁଛୁ ଏବଂ ସରକାର ଆମକୁ ଧୋକା ଦେଇଛି। 1.5 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା କର୍ମଚାରୀ ଦରମା ନେବ, 10,000 ଟଙ୍କା ଚାଷୀ ମାଙ୍କଡ଼ ଅଇଁଠା ଭଳିଆ ଚାଷୀକି ଦିଆହେଇଛି, 10 ଟଙ୍କା ଭତ୍ତା, 7 ଟଙ୍କା 30 ପଇସା ଭତ୍ତା, 150 ଚାଉଳ। ଆ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇ ବିରୁଦ୍ଧରେ ଆଜି ଲୋକ ଏକାଠି ହେଉଛନ୍ତି। ଆପଣ ଦେଖିବେ କିଛି ସମୟ ପରେ ଶହ ଶହ ସଂଖ୍ୟାରେ ଚାଷୀ ଏକାଠି ହେଉଛନ୍ତି, ରାଜରାସ୍ତା ଅବରୋଧ କରିବେ, ଜେଲ୍ ଯିବେ ଏବଂ ଜେଲ୍ ଭରୋ ଆନ୍ଦୋଳନ ତମାମ ଓଡ଼ିଶାରେ ହେବ। ଆପଣ ଦେଖିବେ ଆଗାମୀ ନିର୍ବାଚନ ଆଜି ନମୁନା ଦେଇଛୁ ଆମେ। ତମାମ ଜିଲ୍ଲାରେ ଉପକୂଳ ଓଡ଼ିଶାରେ ଦେଖିବେ ହଜାର ହଜାର ଚାଷୀ ବ୍ଲକେଟ୍ ଦେବେ। ଭୁବନେଶ୍ୱରରେ ଚାଷୀ ସଂଗଠନ କାମ ନେଇ ଚାଷୀ ସଂଗଠନ ଗାଁରେ ଆମେ ପ୍ରତୀକାତ୍ମକ ଭାବରେ ଆପଣଙ୍କ ମାଧ୍ୟମରେ ସାଧାରଣ ଚାଷୀକି ସନ୍ଦେଶ ଦେବା ପାଇଁ ଏକାଠି ହେଇଛୁ ଯେ ଦେଖ, ଏ ଦେଶ କର୍ପୋରେଟ୍ କର୍ମଚାରୀଙ୍କ କଥାରେ ଚାଲିଛି, ଚାଷୀକି ରିଫ୍ୟୁଜି ବଙ୍ଗଳା ଆସିବା ବ୍ୟବହାର କରୁଛି, ଚାଷୀ ଫାଶୀ ଖୁଣ୍ଟିରେ ଝୁଲୁଛି, ଚାଷୀ ବିଷ ଖାଉଛି। ନବୀନ ସରକାର ବୟାନବାଜି କରୁଛନ୍ତି, ଭାଷଣ ଦେଉଛନ୍ତି।
ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି, ସାରା ଓଡ଼ିଶା ବନ୍ଦ ଡାକରା, ବନ୍ଦର ପ୍ରଭାବ ପଡ଼ିଛି ରାସ୍ତାଘାଟ କାଁ ଭାଁ?
ସାଧାରଣ ଦେଖନ୍ତୁ, ସାଧାରଣ ଲୋକ ସଦା ରହିଛି। ଯେମିତି ଜୟ ଯବାନ ସ୍ୱରରେ କେହି କାହାକୁ ପଇସା ଦେଇନାହାନ୍ତି, ଲୋକ କ୍ୟାଣ୍ଡେଲ ନେଇକି ଚାଷୀ ଯବାନ ପାଇଁ ଲଢ଼େଇ କରୁଛନ୍ତି। ଆଜି ଦେଖିବେ ଅଦ୍ଭୁତ ଭାବରେ ବ୍ୟବସାୟୀ ସଂଘ ହୁଅନ୍ତୁ, ଅମଲା ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ଚାଷୀକି ଅନକଣ୍ଡିସନାଲ ସପୋର୍ଟ ଦେଇଛନ୍ତି। ଆମର ଏମିତି ବାହୁବଳ ନାହିଁ, ଲୋକବଳ ନାହିଁ, ଆମେ କେଉଁଠି ହୁଲିଗାନ୍ସି କରୁନୁ। ତା ସତ୍ତ୍ୱେ ଦେଖନ୍ତୁ ଅଦ୍ଭୁତ ବିଜନତା ନିରବତା ରାସ୍ତାରେ ଛାଇଯାଇଛି।
ମ୍ୟାଡ଼ାମ, ଆସନ୍ତାକାଲି ମ୍ୟାଟ୍ରିକ ପରୀକ୍ଷା ରହିଛି, 22 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ସେଥିପାଇଁ କିଛି ଆପଣମାନେ ଧ୍ୟାନ ଦେଇଛନ୍ତି କିଭଳି ଭାବରେ ସେମାନେ କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତି?
ନା, ସେ ପିଲା ତ ଆମରି ପିଲା ନା, ତେଣୁକରି ଆମେ ହେଉଛୁ କୋଶ୍ଚିନ୍ ପେପର ଗାଡ଼ି ଛାଡ଼ିବୁ ବୋଲିକା। କୋଶ୍ଚିନ୍ ପେପର ଗାଡ଼ି ଯେହେତୁ ପ୍ରେସ୍ ମିଟ୍ରେ ହେଇଛି 22 ତାରିଖ ଦିନ 8ଟାରେ ସ୍କୁଲ ପହଞ୍ଚିବ, ଯଦି ବି ସେ ଆଜି ଛାଡ଼ନ୍ତି ଆମେ ଛାଡ଼ିବୁ। ଆମର ପିଲାଙ୍କ ଉପରେ କିଛି ପ୍ରଭାବ ପଡ଼ିବନି। ସରକାର ଗୋଟେ ନାରା ଦେଖେଇକି ଆମକୁ ଏମିତି ବାରମ୍ବାର ଦମନ କରୁଛି, ଚାଷୀଙ୍କୁ ଘରୁ ରାସ୍ତାରୁ ଘାଟରୁ ସବୁଠୁ ଉଠେଇ ନେବା ପାଇଁ ଚେଷ୍ଟା କରୁଛି।
ନବନିର୍ମାଣ କୃଷକ ସଂଗଠନ ତିନିଟା ଦାବି ନେଇକି ସରକାର ଉପରେ ଦୀର୍ଘ 8 ବର୍ଷ ହେଲା ଲଢ଼େଇ କରୁଛି। ସରକାର ଆମକୁ ଗୋଟେ କାଳିଆ ଯୋଜନା, ପିଠା ଯୋଜନା ଓ ଯୁବବାହିନୀ ଯୋଜନା କରୁଛି। ଆମେ ପ୍ରାଇଜ୍ ପେଷ୍ଟିଜ୍ ମାଗୁଛୁ, ପେନ୍ସନ୍ ମାଗୁଛୁ, ସେ ଆମକୁ କାଳିଆ ଯୋଜନା, ପିଠା ଯୋଜନା ଦେଉଛି। ଏ ସରକାରକୁ ଆମେ ଆଗାମୀ ଦିନରେ 19 ନିର୍ବାଚନରେ ସମୁଦ୍ରରେ ଭସେଇବୁ। ସରକାର ସେତିବ ନାଇଁ ଚତୁର ପାଖ। ଯଦି ଚାଷୀକି ଭୁବନେଶ୍ୱର ମନା, ତାହେଲେ ଗାଁ ଗଳିକି ନେତା ମନା, ତାହେଲେ ପଞ୍ଚାୟତରେ ଯଦି ସେ ଚାଷୀର ହକ ଅଧିକାର ନାହିଁ ଭୁବନେଶ୍ୱରରେ ବସିବାକୁ, ତାହେଲେ ପୁଲିସ ମାନଙ୍କ ଭାଇମାନଙ୍କର ଅଧିକାର ନାହିଁ ଗାଁରେ ବସିବାକୁ।
ଯେମିତି ସହରରେ ଯାନବାହନ ଯାତାୟାତ କରୁଛି ସେମିତି ଅସୁବିଧା ନ ହୁଏ। ଏବଂ ଆଜି ବିଭିନ୍ନ ସ୍କୁଲରେ ଏକ୍ଜାମ୍ ବି ହେଉଛି। ଖାଲି କାଲି ତ ମାଟ୍ରିକ ଏକ୍ଜାମିନେସନ୍ ଅଛି, ଆଜି ମଧ୍ୟ ଅଷ୍ଟମ, ନବମ, ଦଶମ ଶ୍ରେଣୀର ପିଲାଙ୍କର ଏକ୍ଜାମ୍ ହେଉଛି, ସେ ବାଧାପ୍ରାପ୍ତ ନ ହୁଏ।
ଏପର୍ଯ୍ୟନ୍ତ କିଛି ହିଂସାକାଣ୍ଡ ଘଟିଥିବା କିଛି ସୂଚନା ଆସିଛି କି ନା ସ୍ୱାଭାବିକ ଚାଲିଛି?
ସେମିତି କୌଣସି ଜାଗାରେ କିଛି ହିଂସାକାଣ୍ଡ କୌଣସି ସୂଚନା ନାହିଁ।
ପୋଲିସ ସଜାଗ ରହିଛି, ଗାଡ଼ି ମଟର ଚଳାଚଳ ସବୁ ସ୍ୱାଭାବିକ ଅଛି?
ସବୁ ସ୍ୱାଭାବିକ ଅଛି।
ପୋଲିସ ଗାଡ଼ି?
ହଁ, ଏବେ ତ ଆମର ମୋଷ୍ଟଲି ଅଲ୍ ସବୁ ରୋଡ଼ ଗୁଡ଼ା କ୍ଲିୟର ଅଛି, ସେମିତି କୌଣସି ଅସୁବିଧା ହେବନି।